ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଇଶାର ଓଡ଼ିଆ ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି କୋଶଳା ଶାଗ ରାଇତା, ଯାହାକି ପଖାଳ ସହିତ ବହୁତ ବଢ଼ିଆ ଲାଗିଥାଏ। ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରନ୍ତୁ। ମୁଁ ତା ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି, ଆସନ୍ତୁ ଦେଖିନେବା। ମୁଁ ଏଠି ଗୋଟେ ବିଡ଼ା କୋଶଳା ଶାଗ ନେଇଯାଇଛି। ଆପଣ ଏହି ହିସାବରେ କୋଶଳା ଶାଗକୁ କାଟି ନେବେ। ଏଠି ମିଡ଼ିୟମ୍ ସାଇଜର ଆଳୁ ନେଇଯାଇଛି। ମୁଁ ଏଠି ଦୁଇଟି ସାରୁ ମୁଣ୍ଡା ଏଇଭଳି ଭାବରେ କାଟି ନେଇଛି, ଗୋଟେ ବିଲାତି, ଆବଶ୍ୟକ ଅନୁଯାୟୀ କିଛି ତେଲ। ମସଲା କରିବା ପାଇଁ ମୁଁ ଏଠି ହାଫ୍ ଚାମଚ ଜିରା ନେଇଛି, 2 ଚାମଚ ସୋରିଷ, 7-8 କୋଳା ରସୁଣର ପାଖୁଡ଼ା, ବଢ଼ି, ସ୍ୱାଦ ହିସାବରେ ଲୁଣ, ଚାମଚ ଲଙ୍କାଗୁଣ୍ଡ। ରସୁଣକୁ ମୁଁ ଏଇଭଳି ଭାବରେ ଛେଚି ନେଇଯାଇଛି, ଆଉ କିଛି କଞ୍ଚା ଫୁଟଣ। ବାଇଗଣ କଳା ପଡ଼ିବନି ବୋଲି ମୁଁ ଆକୁ ପାଣିରେ ଭିଜେଇକି ରଖିଛି। ଏଠି କିଛି ପାଣି। ମସଲା ଗ୍ରାଇଣ୍ଡିଙ୍ଗ କରିବା ପାଇଁ ମୁଁ ଏଠି ଜିରା, ସୋରିଷ, ରସୁଣ ଆଉ କିଛି ପାଣି ନେଇଯାଇଛି। ଦେଖନ୍ତୁ, ମୋର ମସଲା ଏବେ ପେଷ୍ଟ ହେଇଗଲା। ଦେଖନ୍ତୁ, ମୋର କଡ଼େଇ ତାତିଗଲାଣି। ମୁଁ ଏବେ ତେଲ ଆଡ଼୍ କରିଦେବି। ତେଲ ମୋର ତାତିଗଲାଣି। ମୁଁ ଏବେ ବଡ଼ିକି ଭାଜି ନେବି। ଦେଖନ୍ତୁ, ବଡ଼ି ହେଇଗଲାଣି। ମୁଁ ଏବେ ପ୍ଲେଟକୁ କାଢ଼ି ନେବି। ମୁଁ ଏଥର ଆଳୁକୁ ଆଡ଼୍ କରିନେବି, ସାରୁକୁ ବି ପକେଇଦେବି, ବାଇଗଣକୁ ବି ଆଡ଼୍ କରିନେବି। ଆଳୁ 5ରୁ 10 ମିନିଟ୍ ସିଝିବା ପାଇଁ ମୁଁ କିଛି ଲୁଣ ପକେଇ ନେବି। କଭର ଦେଇକି ମୁଁ ଏବେ କିଛି ସମୟ ଛାଡ଼ିଦେବି। ଦେଖନ୍ତୁ, ମୋର ଏବେ ପରିବା ସିଝିଯିବଣି। ମୁଁ କଭର କାଢ଼ି ନେବି। ମୁଁ ଏବେ ବିଲାତି ଆଡ଼୍ କରିଦେବି, ବାଟଣକୁ ପକେଇଦେବି, ଲଙ୍କାଗୁଣ୍ଡ ଆଡ଼୍ କରିଦେବି। ତାକୁ ଭଲ ଭାବରେ ଗୋଳେଇ ଦେବି। ତାର ମସଲା ଯିବା, ଗନ୍ଧ ଯିବା ପର୍ଯ୍ୟନ୍ତ ମୁଁ ଆକୁ ଛାଡ଼ିଦେବି। ମୁଁ ଆକୁ ଏବେ କଭର କରିନେବି। ମୋର ଏବେ ବିଲାତି ସିଝିଯିବଣି। ମୁଁ ଆକୁ କଭର କାଢ଼ିଦେବି। ଦେଖନ୍ତୁ, ମୋର ବିଲାତି ଏଠି ସବୁ ସିଝି ସୁଜା ଗଲାଣି। ମୁଁ ଏବେ କୋଶଳା ଶାଗ ଆଡ଼୍ କରିଦେବି, ଆଉ କିଛି ଲୁଣ ଆଡ଼୍ କରିଦେବି, ଭଲ ଭାବରେ ଗୋଳେଇ ଦେବି। ତାକୁ ଏବେ 2ରୁ 3 ମିନିଟ୍ ଛାଡ଼ିଦେବି ଶାଗକୁ ସିଝିବା ପାଇଁ। ତାକୁ ଏଇଭଳି ଭାବରେ ଖେଳେଇ ଦେବେ, ଶାଗ ଭଲ ଭାବରେ ସିଝିଯିବ। ଦେଖନ୍ତୁ, ମୋର ଏବେ କୋଶଳା ଶାଗ ରାଇତା ହେଇଗଲାଣି। ଭଲ ଭାବରେ ମୋର ସିଝିଗଲାଣି। ମୁଁ ଆକୁ ଏବେ ଥାଳିକି କାଢ଼ି ନେବି। ମୁଁ ଏବେ ରାଇତାକୁ ଫୁଟିବା ପାଇଁ କିଛି ତେଲ ନେଇଯାଇଛି। ତେଲ ଗରମ ହେଇଗଲାଣି। ମୁଁ ଏବେ ଫୁଟଣକୁ ଆଡ଼୍ କରିଦେବି। ଫୁଟଣ ମୋର ଏଠି ଫୁଟିଗଲାଣି। ମୁଁ ଏବେ ରସୁଣକୁ ଆଡ଼୍ କରିଦେବି। ରସୁଣକୁ ମୁଁ ଟିକେ ଭାଜିଦେବି ଲାଲ ହେବା ପର୍ଯ୍ୟନ୍ତ। ମୋର ରସୁଣ ହେଇଗଲାଣି। ମୁଁ ଏବେ କୋଶଳା ଶାଗକୁ ଆଡ଼୍ କରିଦେବି। ମୁଁ ଏବେ ବଡ଼ିକି ଆଡ଼୍ କରିଦେବି। ବଡ଼ିକି ଏଇଭଳି ଭାବରେ ଆପଣ କୁଚ କୁଚ କରିକି ଏମିତି ଫାଳ ଫାଳ କରିକି ଏମିତି ପକେଇଦେବେ। ଏଥର ମୋର ପ୍ରସ୍ତୁତ ହେଇଗଲା କୋଶଳା ଶାଗ ରାଇତା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ like, comment, share and subscribe କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ତେବେ ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ପାଇପାରିବେ। Love you all.